କଂଗ୍ରେସ ଦଳ ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ ଖେଳପଡ଼ିଆଠାରେ ଆଜି ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ନୀତି ଆଦର୍ଶ ଓ ସଂଗ୍ରାମୀ ଯୁବନେତା ତଥା ସମାଜସେବୀ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ସନରାଜ ଗଣ୍ଡଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସହସ୍ର ବିଜେଡି ଦଳରୁ ଶ୍ରୀ ଉତ୍ତମ ସାଗରିଆ, ଶ୍ରୀ ସୁଧୀର କଚିମ, ଇନ୍ଦ୍ର ଗଣ୍ଡ, ଖାସିରାମ ସାନ୍ତା, ଅରୁଣ ନାୟକ, ଇମାନୁଏଲ ଖୋରା, ରାମକୃଷ୍ଣ ମାଝୀ, ପବିତ୍ର ହିଆଲ, ସଞ୍ଜୟ ବାଗ, ଦୀନବନ୍ଧୁ ସାନ୍ତା ସହ ଅନେକ କାର୍ଯ୍ୟକର୍ତ୍ତା ଓ ବିଜେପି ଦଳରୁ ବିକ୍ରମ ମାଝୀ, ଆଶୁ ପାଙ୍ଗି, ସୁଦର ହରିଜନ, ପ୍ରହ୍ଲାଦ ସାନ୍ତା, ଧନସା ସାନ୍ତା, ଖାସିରାମ ସାନ୍ତା, ରାମସିଂ ସାନ୍ତା, ଅର୍ଜୁନ ହରିଜନଙ୍କ ସହ 43ରୁ ଉର୍ଦ୍ଧ୍ୱ ବିଜେଡି ଓ ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ଟାଉନ ସଭାପତି ଶ୍ରୀ ଟୁଲୁ ସାହୁ, ଡିସିସି ସମ୍ପାଦକ ବାବୁଲା ପଟ୍ଟନାୟକ, ରାଜ୍ୟ ଓବିସି ସେଲ୍ କୋଅର୍ଡିନେଟର ଶ୍ରୀ ସୁରେନ୍ଦ୍ର ନାୟକ, ଉମରକୋଟ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଅଜୟ ଚୌହାନ, ଜିଲ୍ଲା କଂଗ୍ରେସ ସମ୍ପାଦକ ପରଶୁ ନାୟକ, ମିନୋରିଟି ସେଲ୍ ବ୍ଲକ ସଭାପତି ଖାନବାବୁ, ମ୍ୟୁନିସିପାଲିଟି ଉପସଭାପତି ଏସ୍ ବିଜୟ, ଟାଉନ ଯୁବ ସଭାପତି ଶ୍ରୀ କୁନ୍ନା ନାୟକ, ଉମରକୋଟ ବ୍ଲକ ଯୁବ ସଭାପତି ଶଙ୍କର ମଣ୍ଡଳ, ଯେମନ୍ତ ବାଗ, ରାଇଘର ମଣ୍ଡଳ ସଭାପତି ଶ୍ରୀ ସୁନ୍ଦର ଗଣ୍ଡ, ରାଇଘର ଟାଉନ ସଭାପତି ଶ୍ରୀ ଅନୱର ଆଲମ, ଯୁବ କଂଗ୍ରେସ ସମ୍ପାଦକ ସୁଭାଷ ମାଝୀ, ଛାତ୍ର କଂଗ୍ରେସ ଜିଲ୍ଲା ସମ୍ପାଦକ ଉମେଶ ଗଣ୍ଡ, ଚିଣ୍ଟୁ ପଟ୍ଟନାୟକ, ବଂଶୀ ଗଣ୍ଡ, ଶ୍ରୀ ରାମସିଂ ଗୌଡ଼, ଶ୍ରୀଚନ୍ଦ୍ର ତାରାଙ୍କ ସହ ସହସ୍ର କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।